ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ସାରା ରାଜ୍ୟରେ ପାଳିତ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏ ଅବସରରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଏଦିନ ଚାଷୀମାନେ ନିଜ କ୍ଷେତ୍ରରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। କେବଳ ସେତିକି ନୁହେଁ, ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ଶ୍ରୀଜୀଉ। ମାଲକାନଗିରି ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଜିଅନ୍ତା ଜଳିଗଲେ ତିନି ଭଉଣୀ। ଆଜି ସକାଳେ ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିର ନିକଟସ୍ଥ ମାଉଲିଗୁଡ଼ି ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁର 12 ଦିନରେ ତିନି ଭଉଣୀ ଜିଅନ୍ତା ଜଳିଯାଇଛନ୍ତି। ତେବେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଖୋଲି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଏହାକୁ ନେଇ ଏ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ଶ୍ରୀମନ୍ଦିର ସେବାୟତ ଓ ପ୍ରଶାସନଙ୍କ ମଧ୍ୟରେ ବିବାଦ। ଏପରିକି ଏ ବିବାଦରୁ ବାଦ୍ ପଡ଼ିଲେନି ଶ୍ରୀଜୀଉ। ବରାଦି ଅବଢ଼ାରୁ ବଞ୍ଚିତ ହେଲେ ଭକ୍ତ। ପୋତା ହେଲା 15,000 ଲୋକଙ୍କ ଅବଢ଼ା। ବିବାଦ ଯୋଗୁଁ ରୋଷ ଘରେ ଚୁଲି ଜଳିନି। ଫଳରେ ଦଶାହ, ଶ୍ରାଦ୍ଧ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବରାଦ ଦେଇଥିବା ଭକ୍ତମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ସେପଟେ ବରାଦି ଅବଢ଼ା ରୋଷ ଘରୁ ବାହାରି ନପାରିବାରୁ ନଷ୍ଟ ହେବା ପରେ ଏହାକୁ କୋଇଲି ବୈକୁଣ୍ଠରେ ପୋତା ଯାଇଥିଲା। ଏଭଳି ବିଭ୍ରାଟରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏପଟେ ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଗୃହ ଅଚଳ। ଏହାକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ତେବେ ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗ ନେଇ ବିଧାନସଭା ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ଏପରି ଅବସ୍ଥାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ପାରାଦୀପ ଜୟଦେବ ସଦନଠାରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପ୍ରତ୍ୟେକ ବର୍ଷ ପାଳିତ ହେଉଛି ଏ ପୁସ୍ତକ ମେଳା। ତେବେ ବିଜୁ ମେମୋରିଆଲ ଟ୍ରଷ୍ଟ, ପାରାଦୀପ ବନ୍ଦର ଓ ପୌର ପରିଷଦର ମିଳିତ ସହଯୋଗରେ ଆୟୋଜିତ ଏହି ପୁସ୍ତକ ମେଳାକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଶାଳ ସମାବେଶର ଡାକରା ଦେଇଛି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ମନ୍ତ୍ରିସ୍ତରୀୟ ଆଲୋଚନା ବିଫଳ ହେବା ପରେ ବିଶାଳ ସମାବେଶର ଡାକରା ଦେଇଛି ଏ ମଞ୍ଚ। ଏ ସମାବେଶରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ସଂଘ ସାମିଲ ରହିବ। ମହାନଦୀ ଜଳ ବିବାଦ, ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଟର୍ମସ୍ ଅଫ୍ ରେଫରେନ୍ସ ହସ୍ତାନ୍ତର କଲେ କେନ୍ଦ୍ର ସରକାର। ମହାନଦୀ ଉପରେ ଓଡ଼ିଶା ଚାଷୀଙ୍କ ଜୀବନ ଜୀବିକା ନିର୍ଭର କରୁଛି। ମାତ୍ର ମହାନଦୀର ଉପର ମୁଣ୍ଡରେ ବେଆଇନ ଭାବେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରୁଛନ୍ତି। ତେବେ ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କରିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ଦାବି ରଖିଥିଲେ। ଶେଷରେ କେନ୍ଦ୍ର ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ସଚିବ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଟର୍ମସ୍ ଅଫ୍ ରେଫରେନ୍ସ ହସ୍ତାନ୍ତର କରିଛନ୍ତି। ଭାରତ ମହାସାଗରରେ ପଶିଛି ଚୀନର ଯୁଦ୍ଧ ଜାହାଜ, ଯାହାକୁ ନେଇ ସଜାଗ ହୋଇଛି ଭାରତୀୟ ନୌସେନା। ଭାରତୀୟ ନୌସେନା ଏକ ଟ୍ୱିଟ୍ ଜରିଆରେ ପ୍ରକାଶ କରିଛି ଯେ ଭାରତୀୟ ନୌସେନା ନିଜ ସୀମାରେ ସମ୍ପୂର୍ଣ୍ଣ ସତର୍କ ରହିଛି ଏବଂ ସବୁ ପ୍ରକାର ସୁରକ୍ଷା ଦେବାକୁ ମଧ୍ୟ ସକ୍ଷମ ଅଛନ୍ତି। ତେବେ ଭାରତୀୟ ନୌସେନାର ମିଶନ ବେସ୍ଡ ଡିପାର୍ଟମେଣ୍ଟ ଆଧାରରେ ଯୁଦ୍ଧ ସ୍ଥିତିରେ କୌଣସି ପ୍ରକାର ସ୍ଥିତିର ମୁକାବିଲା ପାଇଁ ସକ୍ଷମ 50 ଯୁଦ୍ଧ ଜାହାଜକୁ ଭାରତ ମହାସାଗରରେ ମୁତୟନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।